ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଯେଉଁ ଖବର ଆମେ ପ୍ରଥମେ ଆରମ୍ଭ କରିବା, ଇଏ ହେଉଛି ଏକ ଆଶ୍ୱସ୍ତିର ଖବର, କାରଣ ଆସନ୍ତାକାଲିଠାରୁ ହେବାକୁ ଥିବା ଘରୋଇ କ୍ଲିନିକ୍ ଓ ହସ୍ପିଟାଲ ସଂଘର ଧର୍ମଘଟ ଏକ ମାସ ପାଇଁ ସ୍ଥଗିତ ରହିଛି। ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ଗୁଡ଼ିକ ଲାଇସେନ୍ସ ଦେବା ନେଇ ରହିଥିବା ସର୍ତ୍ତକୁ କୋହଳ ଦାବି କରି ସେମାନେ ଏହି ଧର୍ମଘଟ ଡାକରା ଦେଇଥିଲେ ଏବଂ ଏହା ପୂର୍ବରୁ ଆଜି ପୂର୍ବାହ୍ନରେ ସରକାରଙ୍କ ସହିତ ଆଲୋଚନା ହୋଇଥିଲା। ଏନେଇ ସଂଘର କର୍ମକର୍ତ୍ତାମାନେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସଂଘ ଘୋଷଣା କରିଛି। ଘରୋଇ କ୍ଲିନିକ୍ ଓ ହସ୍ପିଟାଲଗୁଡ଼ିକୁ ଲାଇସେନ୍ସ ଦେବାବେଳେ ରେଜିଷ୍ଟ୍ରେସନ ଓ ରିନ୍ୟୁଆଲ ପାଇଁ ଥିବା ସର୍ତ୍ତଗୁଡ଼ିକୁ କୋହଳ ଓ ବାସ୍ତବବାଦୀ କରିବାକୁ ସେମାନେ ଦାବି କରିଛନ୍ତି। ସରକାର ଏପର୍ଯ୍ୟନ୍ତ ଫାୟାର ସେଫ୍ଟି ପାଇଁ ରହିଥିବା 1993 ମସିହାର ଆଇନ ପାଇଁ ନିୟମାବଳୀ କରିନଥିବାରୁ ଏହାକୁ ବାସ୍ତବବାଦୀ କରାଯିବା ଦରକାର ଏବଂ ରୁଲ୍ ପ୍ରଣୟନ ପୂର୍ବରୁ ସେମାନଙ୍କର ମତାମତ ଗ୍ରହଣ କରାଯିବା ଉଚିତ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ଏବଂ ଏହାପରେ ସଂଘ ପକ୍ଷରୁ ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ଘୋଷଣା କରାଯାଇଥିଲା ଯେ କମ୍ ସେ କମ୍ ଅନ୍ତତଃ ମାସକ ଯାଏଁ ଏ ଆନ୍ଦୋଳନକୁ ସେମାନେ ସ୍ଥଗିତ ରଖିଛନ୍ତି ଏବଂ ଯେଉଁ ଦାବି ସବୁ ରହିଛି ସେ ଦାବି ପୂରଣ ପାଇଁ ସରକାରଙ୍କ ସାମ୍ନାରେ ଗୋଟିଏ ମାସ ସେମାନେ ଦେଇଛନ୍ତି ଏବଂ ଏହି ଗୋଟିଏ ମାସ ଭିତରେ ସରକାରଙ୍କର ଆଭିମୁଖ୍ୟକୁ ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ବା ପରବର୍ତ୍ତୀ ପଦକ୍ଷେପ ବାବଦରେ ସେମାନେ ଘୋଷଣା କରିବେ। ତେବେ ଏହା ପୂର୍ବରୁ ଆଜି ସରକାର ଏବଂ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିଥିଲା, ଯେଉଁଠି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଉପସ୍ଥିତ ଥିଲେ ଏବଂ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନଜର ପକାଇବା ପ୍ରକୃତିରେ ଦାବି କ'ଣ ଥିଲା ଏବଂ ସରକାର ତାଙ୍କ ଆଭିମୁଖ୍ୟ କିଭଳି ଭାବରେ ସଂଘ ସାମ୍ନାରେ ରଖିଥିଲେ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ସରଳୀକରଣ ପାଇଁ ଦାବି କରାଯାଇଥିଲା ସଂଘ ପକ୍ଷରୁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି, ଯେଉଁ ଦାବି ଉପରେ ଲଗାତାର ଭାବରେ ସଂଘ ଜୋର ଦେଇ ଆସୁଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ସରଳୀକରଣ ପାଇଁ ଦାବି କରାଯାଉଥିଲା। ଫାୟାର ସେଫ୍ଟି ସାର୍ଟିଫିକେଟ୍ ବାବଦରେ ମଧ୍ୟ ଆଜିର ଏହି ଆଲୋଚନାରେ ଉଭୟ ପକ୍ଷ ଉଠାଇଥିଲେ ଏବଂ ସେ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। ନୂତନ ଅଗ୍ନି ସୁରକ୍ଷା ନିୟମକୁ ସଂଶୋଧନ କରିବା ଦାବି ସହ ଘରୋଇ ହସ୍ପିଟାଲ ଓ ଡାୟଗ୍ନୋଷ୍ଟିକ୍ ସାର୍ଟିଫିକେଟ୍ ପ୍ରଦାନ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯାଉ ବୋଲି ଦାବି ମଧ୍ୟ ଉପସ୍ଥାପନ କରାଯାଇଥିଲା। ଦୀର୍ଘ ଦିନ ଧରି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ନୂଆ ପଞ୍ଜୀକରଣ ବା ନବୀକରଣ କାହିଁକି ହେଉନି ତା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଯେଉଁଠି ଫାୟାର ପ୍ରିଭେନ୍ସନ ସାର୍ଟିଫିକେଟ୍ ଏକ ମୁଖ୍ୟ କାରଣ ଯେଉଁଥିପାଇଁ ନବୀକରଣ ହୋଇପାରୁନି, ଏଇଟା ଗୋଟିଏ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ରହିଥିଲା। ଏହି ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହୋଇଥିଲା। ସେଭଳି ଓଡ଼ିଶାରେ ଫାୟାର ରୁଲ୍ ନାହିଁ, ଫ୍ୟାକ୍ଟ୍ରି ଆକ୍ଟ 1948 ଆଧାରରେ ନିୟମ ତିଆରି ହୋଇଛି। ଏହି ଯୁକ୍ତି ଉପସ୍ଥାପନ କରାଯାଇଥିଲା ଆଜି ସଂଘ ପକ୍ଷରୁ ଯେ ଓଡ଼ିଶାରେ ଗୋଟେ ଫାୟାର ରୁଲ୍ ନାହିଁ, ତେବେ ଫ୍ୟାକ୍ଟ୍ରି ଆକ୍ଟ 1948 ଯାହା ରହିଛି 50 ବର୍ଷ ପୁରୁଣା ଏବଂ ତା ଆଧାରରେ ହିଁ କାର୍ଯ୍ୟ କରାଯାଉଛି। ଏହା ପାଳନ କରିବା ସମ୍ଭବ ନୁହେଁ, କାରଣ ଏହା ଫ୍ୟାକ୍ଟ୍ରି ପାଇଁ ତିଆରି ହୋଇଛି, ଯାହାକୁ ମେଡିକାଲ କ୍ଷେତ୍ରରେ ପାଳନ କରିବା ବାସ୍ତବବାଦୀ ନୁହେଁ। ଏଭଳି ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ ଏହା ସହିତ ଅନୁରୋଧ କରାଯାଇଥିଲା ଯେ ଗ୍ରାଉଣ୍ଡ ରିଆଲିଟି ଅନୁଧ୍ୟାନ କରି ନିୟମ ପ୍ରଣିଧାନ କରାଯାଉ। ଯେଉଁ ଆଇନ ଆଗକୁ ଆସିବ କିମ୍ବା ଯେଉଁ ନିୟମାବଳୀ ତିଆରି ହେବ ତାକୁ ଗ୍ରାଉଣ୍ଡ ରିଆଲିଟି ଅର୍ଥାତ୍ ବାସ୍ତବବାଦୀ କରିବାକୁ ଆହ୍ୱାନ ମଧ୍ୟ ଦିଆଯାଇଥିଲା। ନବୀକରଣ ଦିଗରେ ସରକାରୀ ସଂସ୍ଥା ବିଳମ୍ବ କରୁଛନ୍ତି, ଏହା ଚଳିବନି। ଅର୍ଥାତ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆଧାରରେ ଯେଉଁ ରିନ୍ୟୁଆଲ ମିଳିବା କଥା ସେ ରିନ୍ୟୁଆଲ ଦେବାରେ ସରକାରୀ ସଂସ୍ଥା ବିଳମ୍ବ କରୁଛନ୍ତି ଏବଂ ଏଭଳି ନୀତିକୁ ବିରୋଧ କରାଯାଉଛି। ସବୁଦିନ ନୂଆ ନୂଆ ଆଇନ ଆରମ୍ଭ କରି ନବୀକରଣ ବିଳମ୍ବ ଅଯଥାଟାରେ ବିଳମ୍ବ କରାଯାଉଛି, ଯାହାକୁ ରାଜ୍ୟରେ ଏହି ସଂଘ ବିରୋଧ କରିଛି। ରାଜ୍ୟରେ ପ୍ରାୟ 1700 କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, କ୍ଲିନିକ୍ ଏବଂ ଲାବୋରେଟୋରୀ ରହିଛି, ଯେଉଁଥିରେ 16,000 ବେଡ୍ରେ ରୋଗୀ ସେବା ମିଳୁଛି। ଏଇଟା ଗୋଟିଏ ଆପ୍ରୋକ୍ସିମେଟଲି ଫିଗର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରାୟ 16,000 ବେଡ୍ରେ ରୋଗୀଙ୍କୁ ଏହି ଚିକିତ୍ସା ସୁବିଧା ମିଳୁଛି। ଯେତେବେଳେ ସଂଘ ଘୋଷଣା କରିଥିଲା ଯେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ, ତାହା ଏକ ଚିନ୍ତାଜନକ ବିଷୟ ହୋଇଥିଲା, କାରଣ ଯଦି 6,000 ସରକାରୀ, ପାଖାପାଖି 6,000 ସରକାରୀ ବେଡ୍କୁ ଦେଖିବା ଏବଂ 16,000 ପ୍ରାଇଭେଟ ବେଡ୍କୁ ଆମେ ଦେଖିବା, ତାହେଲେ ସ୍ପଷ୍ଟ ଅନୁମେୟ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ମୁଖ୍ୟତଃ ଏହିସବୁ କ୍ଲିନିକ୍ ଏବଂ ଲାବୋରେଟୋରୀ ଏବଂ ହସ୍ପିଟାଲ ଗୁଡ଼ିକ ଉପରେ ନିର୍ଭର କରୁଛି। ସରକାରୀ ବ୍ୟବସ୍ଥା ମଧ୍ୟ ଚାଲିଛି, କିନ୍ତୁ ବେସରକାରୀ ବ୍ୟବସ୍ଥା ଉପରେ ଆମେ ଅଧିକା ନିର୍ଭରଶୀଳ ହୋଇଛେ ଏବଂ ଆସନ୍ତାକାଲିଠାରୁ ଯଦି ଆନ୍ଦୋଳନ ଗୋଟିଏ ଦିନ ପାଇଁ କରାଯାଇଥାନ୍ତା, ତାହେଲେ ସ୍ୱାସ୍ଥ୍ୟ ସେବା ଉପରେ ଏହାର ବେଶ ଗୁରୁତର ପ୍ରଭାବ ପଡ଼ିଥାନ୍ତା। ତେବେ ସଂଘ ଏହି ଆନ୍ଦୋଳନକୁ ବନ୍ଦ ରଖିଛି। ତେବେ ନଜର ପକାନ୍ତୁ ଦାବି କ'ଣ ରହିଥିଲା, ନୂତନ ଅଗ୍ନି ସୁରକ୍ଷା ନିୟମରେ କ'ଣ କ'ଣ ବ୍ୟବସ୍ଥା ରହିଛି, ଯାହା ଏକ କଣ୍ଟ୍ରୋଭର୍ସିଆଲ ପାର୍ଟ ହୋଇ ରହିଛି। ଚିକିତ୍ସାଳୟ ଛାତରେ 30,000 ଏବଂ ମାଟି ତଳେ 40,000 ଲିଟର ପାଣି ଗଚ୍ଛିତ ରହିବା, ଇଏ ଗୋଟିଏ କ୍ରାଇଟେରିଆ ରହିଛି। ଚିକିତ୍ସାଳୟ ଚାରିପାଖରେ 6 ମିଟର ରାସ୍ତା ରହିବାର ଆବଶ୍ୟକତା ରହିଛି। 6 ଫୁଟ ଚଉଡ଼ାର ଦୁଇଟି ସିଡି ରହିବ ଏବଂ ହସ୍ପିଟାଲ ମଧ୍ୟରେ 15 ଲକ୍ଷ ଟଙ୍କାର ଅଗ୍ନି ପ୍ରତିରୋଧକ ଉପକରଣ ରଖିବା। ଏଭଳି ଯେଉଁ କଣ୍ଡିସନ ରହିଛି, ଏହି ଅଗ୍ନି ସୁରକ୍ଷା ନିୟମ ଯାହା ରହିଛି ସେ ବାବଦରେ ବିରୋଧାଭାସ ରହିଛି, କାରଣ ପ୍ରତ୍ୟେକ ହସ୍ପିଟାଲ କ୍ଷେତ୍ରରେ ଏହାକୁ ପାଳନ କରିବା ହୁଏତ ସମ୍ଭବପର ନୁହେଁ। କଟକର ବିଭିନ୍ନ ହସ୍ପିଟାଲର ଉଦାହରଣ ଦିଆଯାଉଛି, ଯେଉଁଠି କୁହାଯାଉଛି ପୁରୁଣା ଢାଞ୍ଚାରେ ତିଆରି ହୋଇଛି, ସେଇ ଢାଞ୍ଚା ଗୁଡ଼ିକ ପରିବର୍ତ୍ତନ କରିବା ବର୍ତ୍ତମାନ ପକ୍ଷେ ସମ୍ଭବପର ନୁହେଁ। ସେ ଦୃଷ୍ଟିକୋଣରୁ ନୂତନ ଅଗ୍ନି ସୁରକ୍ଷା ନିୟମକୁ ବିରୋଧ କରାଯାଇ ଆସୁଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ଅଜୟ ମିଶ୍ର। ଡକ୍ଟର ଅଜୟ ମିଶ୍ର ହେଉଛନ୍ତି ସଭାପତି All Odisha Private Medical Establishment ଫୋରମର ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଡକ୍ଟର ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଆପଣମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, এই ଦାବି ଉପସ୍ଥାପନ କରିବା ପଛରେ ଗୋଟିଏ ବଡ଼ କାରଣ ରହୁଛି ଯେ ନିକଟରେ ଗୋଟିଏ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ଉପୁଜିଲା।
ଡକ୍ଟର ମିଶ୍ର, ଆପଣମାନେ ପ୍ରକୃତରେ ବାସ୍ତବବାଦୀ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି କି? ଆପଣମାନେ ରିଅଲିଷ୍ଟିକ ଆପ୍ରୋଚ ରଖୁଛନ୍ତି କି ସରକାରଙ୍କ ପାଖରେ?
ଦେଖନ୍ତୁ, ଆମେ ବହୁତ ଦିନ ଧରି ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରି ଆସିଛୁ ଯେ ଆମର ଯେଉଁ ନିୟମ ଅନୁଯାୟୀ, ଏଇ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ଯେଉଁ ହସ୍ପିଟାଲ ଗୁଡ଼ାକ ବା କ୍ଲିନିକ୍ସ କୁହନ୍ତୁ ବା ରେଡ଼ିଓଲୋଜିକାଲ ୟୁନିଟ୍ସ କୁହନ୍ତୁ, ସେଗୁଡ଼ାକ ଚାଲୁଛି, ତା ଭିତରେ ବହୁତ ଅସୁବିଧା ରହିଯାଇଛି ଏବଂ ସେଇ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ କିଛି ନୂତନତ୍ୱ ଆଣିବା ନିହାତି ଦରକାର ହେଉଛି। କିନ୍ତୁ ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଯାହାକି 1990 ମସିହାରେ ଆରମ୍ଭ ହେଲା ଏବଂ 1992 ମସିହାରେ ନୋଟିଫିକେସନ୍ ହେଲା ଏବଂ ନୋଟିଫିକେସନ୍ ହେଲା ପରେ ଆମର ସବୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ତା ଅଣ୍ଡରରେ ପଞ୍ଜୀଭୂତ ହେଲେ। କିନ୍ତୁ ତା ଏତେ ପୁରୁଣା ହେଇଥିଲେ ମଧ୍ୟ ତାର ଆଉ କିଛି ନବୀକରଣ କରାଗଲା ନାହିଁ। ବହୁତ ଥର କହିଲା ପରେ ଏବେ ନିକଟରେ ଏଟା ନବୀକରଣ କରାଯାଇଛି। ଏଇ ଲାଷ୍ଟ ଆସେମ୍ବଲିରେ ଏଟା ପାସ୍ କରାଯାଇଛି। ସେଥିରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି ଯେ ପ୍ରତି ବର୍ଷ ମଝିରେ ହେଉଥିଲା, ରିନ୍ୟୁ କରିବା ପାଇଁ ଦିଆଯାଉଥିଲା, ତାପରେ କରାହେଲା 2 ବର୍ଷକୁ ଥରେ ରିନ୍ୟୁ କରାଯିବ ଏବଂ ଆମର ଦାବି ଥିଲା ସେଟା 5 ବର୍ଷ ମିନିମମ୍ କରାଯାଉ। ତେଣୁ 5 ବର୍ଷ ସରକାର ଏଇ ଯେଉଁ ନୂଆ ନୀତି କରାଗଲା, ସେଥିରେ 5 ବର୍ଷ ରଖାଯାଇଛି।
ସାର୍, ବର୍ତ୍ତମାନ ସମୟରେ ବଡ କଥା ଆସୁଛି, ଯେଉଁ ଯେଉଁ କ୍ରାଇଟେରିଆକୁ ଆପଣମାନେ ବିରୋଧ କରୁଛନ୍ତି, ସେଇ କ୍ରାଇଟେରିଆକୁ ବିରୋଧ କରିବାରେ କିଛି ଆବଶ୍ୟକତା ଅଛି କି? ଆପଣ କହୁଛନ୍ତି ଯେଉଁ ହସ୍ପିଟାଲ ଗୁଡ଼ିକ ପୁରୁଣା ଢାଞ୍ଚାରେ ତିଆରି ହୋଇଛି କିମ୍ବା ପୁରୁଣା ହସ୍ପିଟାଲ ଗୁଡ଼ିକ, ତାକୁ ଭାଙ୍ଗି ଆଉ ନୂଆ ଆକାରରେ କରିବା ସମ୍ଭବପର ନୁହେଁ। ସାର୍, ପ୍ରଶ୍ନ ହେଉଛି ଯେ ସେଇ କିଛି ହସ୍ପିଟାଲ ପାଇଁ ଆମେ ସବୁ ହସ୍ପିଟାଲ ଏବଂ ସେଠି ରୋଗୀ ସେବା, ରୋଗୀଙ୍କର ଜୀବନକୁ ବିପଦ ସଂକୁଳ ଅବସ୍ଥାରେ ଠେଲି ଦେବା କି? ଇଏ ସାର୍ ଗୋଟେ ବଡ ପ୍ରଶ୍ନ ଆସୁଛି କି?
ନା, ଆମେ କେବେ ଚାହୁଁନାହୁଁ ଯେ ଆମେ ଯେଉଁ ଘରଟା ତିଆରି କରିଛୁ ଏବଂ ତାକୁ ହସ୍ପିଟାଲ ନାଁ ଦେଇ ସେଠାରେ ରୋଗୀ ଚିକିତ୍ସା କରୁଛୁ, ସେ ହସ୍ପିଟାଲ, ସେ ଘରର କିଛି କ୍ଷତି ଘଟୁ ବା ରୋଗୀମାନଙ୍କର କୌଣସି କ୍ଷତି ଘଟୁ, ଆମେ କେବେ ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ତାର ନିଶ୍ଚୟ ଯାହା ସମ୍ଭବ ସେଇ ପ୍ରକାର ନୀତି ନିୟମ ପ୍ରଣୟନ କରାଯାଉ।
ସାର୍, ରିଅଲିଷ୍ଟିକ ଆପ୍ରୋଚ କଥା ଉଠୁଛି। ରିଅଲିଷ୍ଟିକ ଆପ୍ରୋଚ ପ୍ରକୃତରେ ଆମେ କାହାକୁ ଅଧିକା ଗୁରୁତ୍ୱ ଦେବା ଆବଶ୍ୟକ? ଯେଉଁ ନିୟମ ଅଛି ସେ ନିୟମ ପ୍ରକୃତରେ ଠିକ ନିୟମ ନା ସେଥିରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ, ଖାସ କରି ଫାୟାର ସେଫ୍ଟି ସାର୍ଟିଫିକେଟ ହାସଲ କରିବା ପାଇଁ?
ନାଇଁ, ଫାୟାର ସେଫ୍ଟି ସାର୍ଟିଫିକେଟରେ ଅଛି ଯେ ଚାରିକଡ଼ିଆ ପ୍ରତ୍ୟେକ ହସ୍ପିଟାଲର ଚାରିକଡ଼ରେ 20 ଫୁଟ ଚଉଡ଼ାର ରାସ୍ତା ଥିବା ଦରକାର ଏବଂ ଏଇଟା ବର୍ତ୍ତମାନ ତ କହିଲେ ହେବ ନାହିଁ, କାରଣ ଆମେ ସବୁ ଏବଂ ବହୁତ ଲୋକ ହସ୍ପିଟାଲ 25 ବର୍ଷ, 30 ବର୍ଷ ହେଲା କଲେଣି। ସେତେବେଳେ ସେ ନିୟମ ନଥିଲା। ଏ ନିୟମ ମାତ୍ର 2011 ମସିହାରେ ଯେଉଁ ହେଲା ଆମ୍ରି ହସ୍ପିଟାଲ କାଲକାଟାରେ ଦୁର୍ଘଟଣା, ତାପରେ 2013ରେ ସୁପ୍ରିମକୋର୍ଟ ଡିସିସନ ଦେଲେ ଯେ ପ୍ରତ୍ୟେକ ହସ୍ପିଟାଲରେ ଏମିତି ଅଗ୍ନି ନିର୍ବାପକ ନୀତି ନିୟମ ସବୁ ପାଳନ କରାଯାଉ। ସେଇଥିପାଇଁ ଆମର 2015ରେ ଆମକୁ କୁହାଗଲା, 2015 ଡିସେମ୍ବରରେ ଆମେ ନୋଟିଫିକେସନ ପାଇଲୁ ଯେ ଏଇ ପ୍ରକାର ନୀତି ନିୟମ ସବୁ ପାଳନ କରାଯାଉ। ସେ ନୀତି ନିୟମ କ'ଣ ନା ତାଙ୍କର ନୀତି ଓଡ଼ିଶାରେ କିଛି ତିଆରି ହେଇନାହିଁ, ଓଡ଼ିଶା ସରକାର କିଛି କରିନାହାନ୍ତି। ସେ ନୀତି ଯାହା ଥିଲା Factory and Boilers Act in 1948, ସେଇ ନୀତିଟାକୁ ଆମ ଉପରେ ଥୋପି ଦିଆଗଲା। ସେଥିରେ ଯାହା ରହିଛି ତାହା ବହୁତ ଅସୁବିଧାଜନକ ନୀତି ନିୟମ।
ଠିକ ଅଛି ସାର୍, ମୁଁ ଆହୁରି ଅଧିକ ବିସ୍ତୃତ ଭାବେ ଆଲୋଚନା କରିବି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଷ୍ଟାଣ୍ଡ କ'ଣ? ଆମେ ଗୋଟିଏ କଣ୍ଡିସନ ସହିତ ହେଲ୍ଥ ସର୍ଭିସ ଦେବାକୁ ଚେଷ୍ଟା କରୁଛେ କି ରାଜ୍ୟରେ?
ନାଇଁ, ଦେଖନ୍ତୁ, ଏମାନେ ବର୍ତ୍ତମାନ ପାଇଁ ମାସଟା ସ୍ଥଗିତ ରଖିଛନ୍ତି, କିନ୍ତୁ ଆ ଭିତରେ ଗୋଟେ ବଡ଼ କଥା ସେମାନେ ଯଦି ତାଙ୍କୁ ଦେଖିବାକୁ ପଡ଼େ, ସାଧାରଣ ଖାଉଟିମାନଙ୍କର, ସାଧାରଣ ଲୋକମାନଙ୍କର ସେ ତ ଅସୁବିଧା ପଡ଼ୁଛନ୍ତି, ତାଙ୍କ ପାଖକୁ ନିଶ୍ଚିତ ଭାବରେ ଯାଉଛନ୍ତି, ସେମାନେ ସେବା ଦେଉଛନ୍ତି, ଇଏ କିଛି ଅସ୍ୱୀକାର କରିହେବନି। କିନ୍ତୁ ସେଥିରେ ମଧ୍ୟ ଗୋଟେ କଥା ହେଉଛି, ଗୋଟେ ବିପଦଟା ଲାଗି ରହୁଛି। ଆମେ ଦେଖିଲେ ବର୍ତ୍ତମାନ ଯାହା ହେଲା ସମ ହସ୍ପିଟାଲ କ୍ଷେତ୍ରରେ, ଦେଖନ୍ତୁ ଏତେ ବଡ଼ ହସ୍ପିଟାଲ, ନୂଆ ହସ୍ପିଟାଲ ହେଇଛି, କେତେ ବ୍ୟବସ୍ଥା ମଧ୍ୟ ସେ କହୁଛନ୍ତି ଆମେ କରିଛୁ, କିନ୍ତୁ ଦେଖନ୍ତୁ କେତେ ସେଥିରେ ତ୍ରୁଟି ଥିଲା, ଯାହାଫଳରେ କି ଆମେ 27ଟି ଜୀବନ ହରେଇଲେ। ଏବଂ ଏଇଟା ଗୋଟେ ଗ୍ରହଣୀୟ କଥା ନୁହେଁ, ଏଇଟା ଗୋଟେ ଆକ୍ସେପ୍ଟେବଲ କଣ୍ଡିସନ ନୁହେଁ, କେବେ କଣ୍ଡିସନକୁ ଆକ୍ସେପ୍ଟ କରିବେନି। କିନ୍ତୁ ଏମାନେ ଯୋଉ କଥା କରିଛନ୍ତି ଫାୟାର ସେଫ୍ଟି ଇଏକୁ କ'ଣ କଲେ କେମିତି, ମୋର କଥା ହେଉଛି ଫାୟାର ସେଫ୍ଟି ଏଇଟା ବ୍ୟବସ୍ଥା ରହିବ ନା ନାହିଁ, କୋଉ ଧରଣର ବ୍ୟବସ୍ଥା ହେଲେ ଏମାନେ ଏସ୍ୟୋର କରିବେ ଯେ ଆଉ ଏଭଳି କୌଣସି ବିପଦ ହେବନି, କିଏ କହିବ ସେ କଥା? କଥା ହେଉଛି ଏମାନେ ନିର୍ଦ୍ଦିଷ୍ଟ ଭାବରେ ସେ ପ୍ରସ୍ତାବ ଦେଇପାରୁନାହାନ୍ତି। ଏବେ ଯୋଉ ନୂଆ ନିୟମ ମଧ୍ୟ ହେଇଛି, ସେ ନିୟମରେ ସେ କହିଲେ ଗୋଟିଏ ବ୍ୟବସ୍ଥାକୁ ଆମେ ସଂଶୋଧନ ସମର୍ଥନ କରୁଛୁ, କିନ୍ତୁ ସେଥିରେ ଅନ୍ୟ ଯୋଉ ଦିଆଯାଇଛି, ଯେମିତି କହିଲେ ଫାୟାର ସେଫ୍ଟି କଥା ମଧ୍ୟ ରହିଛି ତା ଦେହରେ, ତାକୁ ସେ ବିଷୟରେ ସେ କେମିତି କହୁଛୁ ସେଇଟା ସଂଶୋଧିତ ହଉ, ମାନେ ସଂଶୋଧିତ ହବ ଯେ କୋଉ ଧରଣର ସଂଶୋଧିତ ହବ, କଣ ସଂଶୋଧିତ ହବ?
ସାର୍, ସଂଘର ସଂଘର ଯୋଉ ଦାବି ରହିଛି 1948 ର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଆକ୍ଟ ଅଧୀନରେ ଆପଣ କେମିତି କାର୍ଯ୍ୟ କରିବେ, ଯୋଉ ନିୟମ ଫ୍ୟାକ୍ଟ୍ରି ପାଇଁ ଉଦ୍ଦିଷ୍ଟ ତାକୁ କେମିତି ଆପ୍ଲାଏ କରାଯିବ ହସ୍ପିଟାଲ ଉପରେ, ଗଭର୍ଣ୍ଣମେଣ୍ଟ ଏଇ ଉପରେ ଚିନ୍ତା କରିବା ଆବଶ୍ୟକ କି?
ନାଇଁ, ଏ ବିଷୟରେ ଦେଖନ୍ତୁ, ଓଡ଼ିଶା ସରକାର 1993 ମସିହାରେ ଯୋଉ ଫାୟାର ସେଫ୍ଟି ଆକ୍ଟ ହେଇଛି ତାପରେ ରୁଲ୍ସ ଫ୍ରେମ୍ କରିନାହିଁ ବର୍ତ୍ତମାନ, 21 ବର୍ଷ ହେଇଗଲା। ଏଇଟା ରାଜ୍ୟ ସରକାର ଗୋଟେ ଚରମ ବିଫଳତା। Why have they not done it? ସେ ଯଦି କରିଥାନ୍ତେ ମଧ୍ୟ ଯୋଉ ସମ ହସ୍ପିଟାଲରେ ଯୋଉ ଘଟଣା ହେଲା, ଆଜି ଦେଖନ୍ତୁ ବେଲ ଫେଲ ପାଇକି ସବୁ ଆସିଲେ, ସେ ସୁବିଧା ହେଇନଥାନ୍ତା, କରିନାହାନ୍ତି। କିନ୍ତୁ ତା ଦେହରେ ମଧ୍ୟ ସୁବିଧା ସ୍କୋପ ଅଛି, ବର୍ତ୍ତମାନ କରନ୍ତୁ, ବର୍ତ୍ତମାନ ୟାଙ୍କ କଥାକୁ ନେଇ ସେ ଅନୁସାରେ କରନ୍ତୁ, ଯେମିତି ଆଉ ସେ 1948 ବଏଲର ଆକ୍ଟ ଅନୁସାରେ କରିବାକୁ ପଡ଼ିବନି, ଏ ଅନୁସାରେ କରନ୍ତୁ ଏବଂ ସେ ରୁଲ୍ସର ବ୍ୟବସ୍ଥା ରଖନ୍ତୁ, ହସ୍ପିଟାଲ ପାଇଁ ମଧ୍ୟ ରହିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଭାବୁଛି ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଯାହା କହିଛନ୍ତି ରାଜ୍ୟ ସରକାର ନିୟମ ଭିତରେ ଯାହା କରିବେ, ସେ କହିଛନ୍ତି ଯାହା କରିବୁ ଆଇନ ଭିତରେ, ବର୍ତ୍ତମାନ ରୁଲ୍ସ ହବାକୁ ଅଛି, କରନ୍ତୁ। ଏବଂ ଏଇ ଯୋଉ ନୂଆ ସଂଶୋଧିତ ଆଇନ ମଧ୍ୟ କରିଛନ୍ତି, ତା ଦେହରେ ମଧ୍ୟ କିଛି ବ୍ୟବସ୍ଥା ରହିବା ଦରକାର। ଏ ଯାହା କହୁଛନ୍ତି ବର୍ତ୍ତମାନ ଯୋଉ ପୁରୁଣା ହସ୍ପିଟାଲ ଅଛି, ଆମେ ଚାରିକର ଆଉ 6 ମିଟର ରାସ୍ତା କରିପାରିବୁନି, ପୁରୁଣା ହେଇଥିଲା, ସେ କଣ ହବ ସେ ଗୋଟିଏ କଥା, କିନ୍ତୁ ଗୋଟିଏ କଥା ମଧ୍ୟ ହଉଛି ରୋଗୀମାନଙ୍କର ଜୀବନ।
କିନ୍ତୁ ସାର୍, ହସ୍ପିଟାଲ ଭିତରେ ତ ଯୋଉ ଆଡିକ୍ୱେଟ ବ୍ୟବସ୍ଥା ସବୁ କରିବା କଥା ସେ ଉପରେ ଜୋର ଦିଆଯାଇ ପାରନ୍ତା।
ଏକ୍ଜାକ୍ଟଲି, ମୋର କଥା ହଉଛି ଅନେକ ସେଠି କଣ ହେଲା ସମ ହସ୍ପିଟାଲ ଆପଣ ଦେଖିଥିବେ, ଅନେକ ଯନ୍ତ୍ରପାତି ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଆପଣ ଜାଣିଛନ୍ତି ଯୋଉଗୁଡାକ ଅଛି ମଧ୍ୟ, ତାକୁ ଯେହେତୁ ଇନ୍ସପେକ୍ଟ ଥିବା ରହୁନଥିଲା, ତାର ଅନେକ କାମ ବି ଗଲାନି।
କାମ କରୁନଥିଲା।
ତ ସେଇ ଯୋଉ ଘଟଣା ଗୁଡ଼ିକ କିଏ କରୁଛି କି? କେହି କରୁନାହାନ୍ତି, ସେମାନେ ଧରି ନେଇଛନ୍ତି କିଛି ହବନି ବୋଲି। କିନ୍ତୁ କଥା ହଉଛି ଏଭଳି ଗୋଟିଏ ଘଟଣା ହେଲେ ରୋଗୀମାନଙ୍କର ଜୀବନ ରକ୍ଷା କରିବା ଏଇଟା ନିହାତି ଦରକାର।
ନିହାତି।
ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସରକାରଙ୍କର ଯୋଉ ଆଇନ ପ୍ରଣୟନ କରିଛନ୍ତି 1993ରେ ଏବଂ ଯାହାର ଆଇନ ବର୍ତ୍ତମାନ ହବାକୁ ଅଛି, ସେ ନିୟମରେ ଏ କଥା ରହିପାରିବ ଆପଣ ଯୋଉଟା ଡିମାଣ୍ଡ କରୁଛନ୍ତି, କିନ୍ତୁ ରୋଗୀମାନଙ୍କ ଜୀବନକୁ ବିପନ୍ନ କରି କୌଣସି କଥା କରାଇବେ, ଯେହେତୁ ଡାକ୍ତରମାନେ ଏ ସେବା କରୁଛନ୍ତି ତାଙ୍କୁ ଆଉ କରିଦେଲେ ଅସୁବିଧା ହେଇଯିବ, ରୋଗୀ ସେବା ପାଇବେନି, ଏଇଟା କହିଦେଲେ ଏଇଟାକୁ ତ ଆପଣ ଖିଲାପ କରିପାରିବେନି।
ଡକ୍ଟର ମିଶ୍ର-
ଏବଂ ଯୋଉ ଜାଗାରେ ଶୁଣନ୍ତୁ, ଯୋଉ ଜାଗାରେ ବିଲକୁଲ ଆଉ ହେଇପାରିବନି ଭାବୁଛନ୍ତି କୌଣସି ପ୍ରକାର ହସ୍ପିଟାଲରେ ଆଉ କୌଣସି ବ୍ୟବସ୍ଥା ହେଇପାରିବନି, ସେଠି ଆଉ ନାହିଁ, ସିଡ଼ି ବି ହେଇପାରୁନି, ତାର ସେଠି କଣ କରାଯିବ? ଆପଣ ରିମଡେଲିଂ କରିବେ, ତାକୁ ଗୋଟେ ରିମଡେଲିଂ କରିବାକୁ ପଡ଼ିବ ବା ସେଇ ଜାଗାକୁ ଧୀରେ ଧୀରେ ଆବାଣ୍ଡନ କରିକି ନୂଆ ହସ୍ପିଟାଲକୁ ସେମାନଙ୍କୁ ଯିବାକୁ ପଡ଼ିବ। ଏସବୁ କଥା ଚିନ୍ତା କରିବାକୁ ପଡ଼ିବ। ନ କଲେ ଆପଣ ଦେଖନ୍ତୁ, ଯଦି ଆପଣ ଦିଟା ଜାଗାରେ ତିନିଟା ଜାଗାରେ ଏ ନିୟମକୁ ମାନିବେନି, ଆଉ 10 ଜାଗାରେ କରିପାରିବେନି, ବା ସରକାର ଗୋଟା କରିପାରନ୍ତି ଖୁବ୍ ବେଶୀରେ ଯୋଉଟା 10 ବେଡ୍ ବା 15 ବେଡ୍ 20 ବେଡ୍ରୁ କମ୍ ହସ୍ପିଟାଲ, ତା ପାଇଁ ଗୋଟେ ନୂଆ କଥା କରିପାରନ୍ତି, ଅନୁମାନ ପାଇଁ କରିବେ, ଡିଫରେଣ୍ଟ କରିବେ।
ସାର୍, କଟକର ଏକ୍ଜାମ୍ପଲ ଗୋଟିଏ ଦିଆଯାଉଥିଲା, ଯେଉଁଠି କଟକର ପୁରୁଣା ଢାଞ୍ଚାରେ ଯୋଉ ହସ୍ପିଟାଲ ଗୁଡ଼ିକ ତିଆରି ହୋଇଛି ଏବଂ କଟକରେ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି ତା ପାଖରେ 6 ମିଟରର ରାସ୍ତା ରହିବା ପ୍ରକୃତରେ କେତେ ଦୂର ସମ୍ଭବପର, ଇଏ ହେଉଛି ଗୋଟିଏ ସବୁଠୁ ବଡ଼ କ୍ରାଇଟେରିଆ।
ଏ ସବୁ ଜିନିଷ ଅଛି।
ଏହା ଆଧାରରେ ଭୁବନେଶ୍ୱର, କଟକରେ ଏମିତି ଅନେକ ହସ୍ପିଟାଲ ଅଛି ଯେଉଁମାନଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଧୀନରେ ରିନ୍ୟୁଆଲ ହେଇନି, ସେମାନଙ୍କର ନବୀକରଣ ହେଇନି, କିନ୍ତୁ ହସ୍ପିଟାଲ ଚାଲୁଛି। ପ୍ରଶ୍ନ ଉଠୁଛି, ଯେଉଁ ରୁଲ ସବୁ ରହିଛି, ଯେଉଁ ରୁଲ୍ସ ଆଧାରରେ ଫାୟାର ସେଫ୍ଟି ସାର୍ଟିଫିକେଟ ମିଳିବା କଥା, ତାହା ରିଅଲିଷ୍ଟିକ କି, ତାହା ବାସ୍ତବଧର୍ମୀ କି?
ନାଇଁ, ବାସ୍ତବ ଶୁଣନ୍ତୁ, ଆପଣ ଗୋଟେ ନିୟମ କଲେ, ଥରେ ଯଦି ନିୟମ କରିବେ, ଏଇ ଯୋଉ ନିୟମ ପ୍ରଣୟନ ହେଲା ଠିକ ଭାବରେ ହେବା ଦରକାର। ଆଉ ଥରେ ନିୟମ ପ୍ରଣୀତ ହେଲେ ତାକୁ ଆପଣ ଏକ୍ସେପସନ କରିପାରିବେନି।
ଆଚ୍ଛା, ଯାହା ହବ ସମସ୍ତଙ୍କ ପାଇଁ ହବ।
କଲେ ଅସୁବିଧା ହବ। ଏବଂ ଖୁବ ବେଶୀରେ ଯୋଉମାନେ କମ 10 ବେଡ୍ 15 ବେଡ୍ର ହସ୍ପିଟାଲ ମ୍ୟାନେଜ କରୁଛନ୍ତି, ତାଙ୍କ ପାଇଁ ଏତେ ଗୁଡ଼ା କଷ୍ଟ ସେ ବିୟର କରିପାରିବେନି, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇପାରେ, ବା ଏଠି ଏଭଳି ଭାବରେ ଜୀବନ ବିପନ୍ନ ହେବାର ସମ୍ଭାବନା କମ, ସେଠି କରିପାରନ୍ତି ଆପଣ। କିନ୍ତୁ ଆଉ ଯୋଉ ନିୟମ କରିବେ ସେ ନିୟମଟା ତ ସମସ୍ତଙ୍କ ପାଇଁ ଲାଗୁ ହବ ନା।
ଡକ୍ଟର ମିଶ୍ର, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଇଏ ପ୍ରକୃତରେ ଗୋଟେ ବ୍ଲାକମେଲିଂ ସ୍ଥିତିକୁ ଆସିଗଲା କି, ଯେ ଆମେ ଗୋଟେ 1 ତାରିଖରେ ସ୍ୱାସ୍ଥ୍ୟ ସେବା ଆମେ ବନ୍ଦ ରଖିବୁ, ଆମେ ପ୍ରାଇଭେଟ ମେଡିକାଲ ଆସୋସିଏସନ ଯାହା ବି ରହିଛି, All Odisha Private Medical Establishment Forum, ଏହା ଅଧୀନରେ ଯେଉଁ ସବୁ ଲାବୋରେଟୋରୀ ଆସୁଛି, କ୍ଲିନିକ ଆସୁଛି କିମ୍ବା ହସ୍ପିଟାଲ ଆସୁଛି, ଏମାନେ ଗୋଟେ ଦିନ ଲୋକଙ୍କୁ ରୋଗୀ ସେବା ଦେବେ ନାହିଁ। ସେ ଦୃଷ୍ଟିକୋଣରୁ ସରକାରଙ୍କ ଉପରେ ଗୋଟିଏ ଚାପ ପଡ଼ିଲା ଏବଂ ସରକାର ଆଲୋଚନା କରିବାକୁ ବାଧ୍ୟ ହେଲେ ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଜି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଯେ ଆଇନର ଗଣ୍ଡି ଭିତରେ ଯାହା ହବ ସେ ବାବଦରେ ପଦକ୍ଷେପ ନିଆଯିବ। ସାର୍, ଇଏ ଗୋଟିଏ ଚାପ ପକାଇ ଦାବି ହାସଲ କରିବାର ସ୍ଥିତି ଭଳି ଆସିଲା କି?
ନା, ଏଟା ଚାପ ଏକ୍ଜାକ୍ଟଲି ନୁହଁ। ତେବେ କଥା ହେଉଛି ଆମେ ବହୁତ ଦିନ ଧରି ଏ ବିଷୟରେ ସରକାରଙ୍କ ପାଖରେ ଆପତ୍ତି କରିଆସିଛୁ। ଆମେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କୁ ପ୍ରାୟ ଚାରିଥର ମିଟ୍ କରିଛୁ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ବି ମିଟ୍ କରିଛୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଡିଏମ୍ଇଟିଙ୍କୁ ମିଟ୍ କରିଛୁ ଏବଂ health secretary, principal health secretary ତାଙ୍କୁ ବି ମିଟ୍ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ତାଙ୍କ ପାଖରେ ଖାଲି ମେମୋରାଣ୍ଡମ୍ ଦେଇଛୁ, କଥାବାର୍ତ୍ତା କିଛି ହେଇନାହିଁ। ଏସବୁ କରି ମଧ୍ୟ କିଛି ହେଲା ନାହିଁ। ଆଚ୍ଛା, ବର୍ତ୍ତମାନ କଥା ଉଠିଲା କ'ଣ ନା କାହିଁକି ଆମେ ଏମିତି ହଠାତ୍ ଗୋଟେ ଏମିତି ପରିସ୍ଥିତି ବା ଏମିତି ଗୋଟେ ଡିସିସନ୍ ନେବାକୁ ଗଲୁ। ଆମର ବିଭିନ୍ନ ଜିଲ୍ଲାରେ କଲେକ୍ଟରଙ୍କ ଅଧୀନରେ ରହିଛନ୍ତି ଯେଉଁ କଲେକ୍ଟର ଏବଂ ସିଡିଏମ୍ ମାନଙ୍କ ଦ୍ୱାରା ଯେଉଁ ଚାଳିତ ହେଉଛି ବର୍ତ୍ତମାନ this clinical establishment act. ବର୍ତ୍ତମାନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ନୋଡାଲ ଅଫିସର ହେଲେ କଲେକ୍ଟର ଅଫ ଇଚ୍ ତା ସିଏ ବିଶ୍ୱାସ କଲେ ସିଡିଏମ୍କୁ।
CDO, ହଁ।
ସିଡିଏମ୍ ସମସ୍ତଙ୍କୁ ନୋଟିସ୍ ଦେଲେ ଯେ ଆପଣ ମାସେ ଭିତରେ ଏନ୍ଓସି ଆଣନ୍ତୁ, ନ ଆଣିଲେ ଆପଣଙ୍କର ଡି ରେକଗ୍ନାଇଜ କରିଦିଆଯିବ ଆପଣ ହସ୍ପିଟାଲକୁ। ସେଇଟା ଗୋଟେ ଆଣିଦେଲା ଆମ ମନରେ ଏକ ମାନେ କ'ଣ ଅଶାନ୍ତି ଯେ ଆମେ କ'ଣ କରିବୁ ତାହେଲେ।
ସାର୍, ଆଜିର ଆଲୋଚନାରେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ନିକଟରେ ଏହି ପ୍ରସଙ୍ଗ ଉଠିଲା କି?
ତାପରେ
ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ କିଛି ଆସ୍ୟୁରାନ୍ସ ଆପଣମାନଙ୍କୁ ମିଳିଲା କି?
ହଁ, ଗୋଟିଏ କଥା ହେଲା, ଆମର ମ୍ୟାଡାମ ଆରତୀ ଆହୁଜା ସେ କହିଲେ, ଦେଖନ୍ତୁ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଗୋଟିଏ ଅଛି deemed to be registered. Deemed to be registered means ଆମର ନିୟମ ହେଲା ଯେ ଆମେ ଯେକୌଣସି ରେଜିଷ୍ଟ୍ରେସନର ନବୀକରଣ କରିବା ପାଇଁ, ରିନ୍ୟୁଆଲ କରିବା ପାଇଁ ତାର ଡେଟ୍ ସରିବାର 3 ମାସ ଆଗରୁ ଆମେ ଯେମିତି ହେଲେ ଆପ୍ଲାଏ କରିବୁ। ସେଇଟା ଏବେ ନୂଆ ନିୟମରେ ହେଇଗଲା 6 ମାସ। ସେ 3 ମାସ ଆଗରୁ ଆପ୍ଲାଏ କରିବୁ ଏବଂ ସମସ୍ତ କାର୍ଯ୍ୟ ଯାହା ତାଙ୍କର ଦରକାର କାଗଜପତ୍ର ସେଗୁଡ଼ାକ ସବୁ ଦେଲା ପରେ ସେମାନେ ଯଦି ତାକୁ ଆକ୍ସେପ୍ଟ କରି ରଖିଲେ ଏବଂ ଆମେ ଯେଉଁ ଯେତିକି ପଇସା ଦେବା କଥା ସେଟା ଦେଇ ସାରିଲା ପରେ ସେମାନେ ରଖିଲେ, ତାହେଲେ ଯେତେ ପର୍ଯ୍ୟନ୍ତ ସିଏ ନା ବା ଆମକୁ କିଛି ଆଉ ଚଳାଅ ନାହିଁ ତମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ବା ତାକୁ ଡିରେକଗ୍ନାଇଜ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାଲିବା ଉଚିତ। ଏବଂ ସେଇଟା ଆମେ ଜାଣିନଥିଲୁ। ଆମେ ଭାବୁଥିଲୁ ଯେ ଆମର ଯେଉଁ 2 ବର୍ଷ ପରେ, 2 ବର୍ଷର 3 ମାସ ଆଗରୁ ଆପ୍ଲାଏ କଲୁ, 2 ବର୍ଷ ପରେ ଆମର ଡେଟ୍ ସରିଗଲା, ତେଣୁ ଆମେ ଅପେକ୍ଷା କରୁଛୁ, ଆରେ ଆସୁନାହିଁ ଆସୁନାହିଁ। ଏବଂ ତା ଦ୍ୱାରା ସିଏ କହିଲେ ଯେ ଏମିତି ଅସୁବିଧା ହବ ନାହିଁ।
Right, doctor Mishra, ମୁଁ ଆଉ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି।
ଯେତେ ପର୍ଯ୍ୟନ୍ତ ଆମ ନୋଟିସ କିନ୍ତୁ ଅନ୍ୟ ଅସୁବିଧା ହେଲା। ନା, ଆଉ ଗୋଟେ କଥା କହୁଛି।
ଆଜ୍ଞା, please.
ଅନ୍ୟ ଗୋଟେ ଅସୁବିଧା ତା ଦେହରେ ଆସିଲା କ'ଣ ନା ଯେତେବେଳେ ଆମର ଏଇ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ରେକଗ୍ନିସନ ବାଇ ଦି ଗଭର୍ଣ୍ଣମେଣ୍ଟ ଏଇଟା ସରି ଏକ୍ସପାୟାର କରିଗଲା, ସେତେବେଳେ ବହୁତ କର୍ପୋରେଟ ହାଉସ୍ ଏବଂ ଅନ୍ୟାନ୍ୟ ସଂସ୍ଥା ଆମ ପାଖରେ ସେବା ନେବା ପାଇଁ ଡିରେକଗ୍ନାଇଜ କରିଦେଲେ। ତେଣୁ ଆମକୁ ଗୋଟେ ସେଟା ବଡ଼ ଅସୁବିଧା ହେଲା ଏବଂ ଆମେ ଯେତେବେଳେ ସେଇ ବିଷୟରେ ଦେଖିଲୁ ଏମିତି ଅସୁବିଧା ହେଉଛି, ସେଇଠୁ ସରକାରଙ୍କୁ କହିଲୁ ଯେ ଆମକୁ କିଛି ନିର୍ଦ୍ଦିଷ୍ଟ ଭାବରେ କହନ୍ତୁ, ଏହା ହେଉଛି ଅସୁବିଧା ଆମର, ତେଣୁ ଆମେ କେମିତି ତାର ସୁବିଧା କରିପାରିବୁ ତାକୁ କହନ୍ତୁ।
ଶ୍ରୀଯୁକ୍ତ ରବି ଦାସ, ଡିମ୍ ଟୁ ବି ଏକ୍ସଟେନସନ ଇଏ ଗୋଟିଏ ଶବ୍ଦ ଅତୀତରେ ଆମେ ଶୁଣିଥିଲେ, ଯେଉଁଠି ସବୁଠୁ ବହୁତ ବଡ ଅସୁବିଧା ହେଇଥିଲା ଗୋଟିଏ ଆପଣ ମାଇନ୍ସ ସ୍କାମ କଥା ଯଦି ନଜର ପକାଇବା। ପ୍ରକୃତରେ ଡିମ୍ଡ କଥା ଯେତେବେଳେ ସାମ୍ନାକୁ ଆସୁଛି, ଡିମ୍ଡ ଏକ୍ସଟେନସନ, ସେଇ ପ୍ରସଙ୍ଗରେ ସବୁଠୁ ବଡ କଥା ଆସୁଛି ଯେ ହସ୍ପିଟାଲ ମାନେ ସଠିକ ଭାବରେ ଫାୟାର ସେଫ୍ଟି ସାର୍ଟିଫିକେଟ ହାସଲ କରିବା ପାଇଁ କିମ୍ବା ହାସଲ କରିବା ପୂର୍ବରୁ ଯେଉଁ ସବୁ ବ୍ୟବସ୍ଥା ରଖିବା ଦରକାର, ସେ ବାବଦରେ କମସେ କମ ଯାଞ୍ଚ କରି ପଦକ୍ଷେପ ନେବା ଦରକାର କି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ନିକଟରେ ଯେଉଁ ସମ୍ ହସ୍ପିଟାଲରେ ଦୁର୍ଘଟଣା ଘଟିଲା। ହସ୍ପିଟାଲ ଚାଲୁ, ଏଥିରେ କିଛି ଅସୁବିଧା ନାହିଁ, ରୋଗୀ ସେବା ବ୍ୟାହତ ହବାର ଆବଶ୍ୟକତା ନାହିଁ, ଏ ଗୋଟିଏ ମତ ହେଇପାରେ।
କଲେକ୍ଟର ସେୟା କରିଛନ୍ତି, condition ହଁ।
କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଯାଞ୍ଚଟି ହବା କଥା ଫାୟାର ସେଫ୍ଟି ଦିଗରେ କଣ କଣ ସବୁ ପଦକ୍ଷେପ ନିଆଯାଉଛି, ସେ ଦିଗରେ ତ କମସେ କମ ସରକାର ହାତ ବାନ୍ଧି ବସିବା ଅନୁଚିତ।
ନା, ମୁଁ କହୁଛି ଡିମ୍ଡ କାହିଁ ରହିବ?
ସାର୍, ହସ୍ପିଟାଲ ଚାଲିବ କେମିତି?
କାହିଁକି ଦେବେନି ଛଅ ମାସ ଭିତରେ? ଡିମ୍ଡଟା ଗୋଟେ ଡେଞ୍ଜରସ୍ ପ୍ରୋଭିଜନ, କାହିଁକି ରହିବ?
ଆଚ୍ଛା ସାର୍, ଡିମ୍ ପ୍ରୋଭିଜନ ହିଁ ରହିବା ଅନୁଚିତ।
ଏଇଟା ସରକାରଙ୍କର ଅପାରଗତାର ଗୋଟେ ନମୁନା। ସରକାରଙ୍କ ଅପାରଗତାର ଇଏ ଗୋଟେ ନମୁନା, ଯୋଉଟା ଦେଖନ୍ତୁ ଠିକ କହିଲେ, ମାଇନିଂ କ୍ଷେତ୍ରରେ ଦେଇକି କଣ କଲେ ଦେଶ ରାଜ୍ୟରେ ଦୁର୍ନୀତି। ଡିମ୍ଡ ରହିଲା ମାନେ ଇଏ ବର୍ଷ ବର୍ଷ ଧରି ତା ବିଷୟରେ କିଛି ଅଧ୍ୟୟନ ଆଉ କରିବେନି।
ସିଏ ସେମିତି ଚାଲିଥିବ ପ୍ରକ୍ରିୟା।
ସିଏ ଗୋଟାଏ ପ୍ରକ୍ରିୟା ଚାଲିବ। ଏ ପ୍ରକ୍ରିୟା ଜମା ଚାଲି 6 ମାସ ସମୟ ଦେଲେ ନା, ଏ ଯାହା କହିଲେ ବର୍ତ୍ତମାନ 6 ମାସ ପୂର୍ବରୁ କରିବେ, 5 ବର୍ଷ ପାଇଁ ଦିଆଯାଉଛି, କାହିଁକି ଆପଣ ଯାଞ୍ଚ କରିପାରିବେ ନାହିଁ?
କ'ଣ ଅସୁବିଧା ହେଉଛି?
ସାର୍, ଏଥିପାଇଁ ଯେ ତାଙ୍କ ପାଖରେ ନିୟମାବଳୀ ନାହିଁ, ତାଙ୍କ ପାଖରେ ରୁଲ୍ସ ନାହିଁ, ଯୋଉ ରୁଲ୍ସ ଆଧାରରେ ସେମାନେ କାର୍ଯ୍ୟ କରିବା
କରନ୍ତୁ, କରନ୍ତୁ। ବର୍ତ୍ତମାନ ଫାୟାର ସେଫ୍ଟି ଆକ୍ଟର ରୁଲ୍ସ କରନ୍ତୁ, ଏଇ ଯୋଉ ନୂଆ ଇଏ କଲେ ବ୍ୟବସ୍ଥା କରନ୍ତୁ। କିଏ ମନା କରୁଛି ତାଙ୍କୁ? କରିକି ଲାଗୁ କରନ୍ତୁ। ନ କରିକି ଲାଗୁ କରିବା ପାଇଁ ଅସୁବିଧା। ଗୋଟିଏ କଥା, କରିକି ଲାଗୁ କରନ୍ତୁ, ଗୋଟିଏ ନିହାତି ହେବା ଦରକାର। ଦ୍ୱିତୀୟ କଥା, ରୋଗୀମାନଙ୍କ ଜୀବନକୁ ବିପନ୍ନ କରିବ ସେ କିଛି କରିପାରିବେନି। ଯାହା ନିୟମ କରିବେ ଏ ବାସ୍ତବିକ ଧର୍ମୀ ହଉ, ସେଥିରେ କିଛି କହିବାର ନାହିଁ, କିନ୍ତୁ ରୋଗୀମାନଙ୍କ ଜୀବନକୁ ବିପନ୍ନ କରି କିଛି କରିବାଟା, ଆମେ ବର୍ତ୍ତମାନ ଯାହା ଘଟଣା ଦେଖିଲେ ସବୁ ଘଟଣାରେ ଆମେ ତ ଭାବରେ ଏଭଳି ଭାବରେ ଲୋକଙ୍କୁ ଛଡ଼ାଯାଇ ପାରିବନି ଏବଂ ଏଭଳି କୌଣସି ଜାଗାରେ ନ ହଉ ଆମେ ଚାହିଁବା। ଏବଂ ସେଥିପାଇଁ କ'ଣ କ'ଣ ଦରକାର, ଯୋଉଟା ରୁଲ୍ସ କରିବେ ଆପଣ ଏବଂ ଯୋଉଟା ଇଫେକ୍ଟିଭଲି କାର୍ଯ୍ୟକାରୀ କରିବେ, ତାକୁ ଦେଖି କରିବେ ନା ଆଉ। କିନ୍ତୁ ଏକ୍ସେପସନ ଦେବେ କାହାକୁ ଗୋଟେ ଏକ୍ସେପସନ, ମାନେ କେବଳ ଏକ୍ସେପ୍ଟିଂ ସ୍ମଲ୍ ହସ୍ପିଟାଲ ଲାଗି 10-15 ଯୋଉ ବେଡ୍ ରଖିଛନ୍ତି ତାଙ୍କୁ ଛାଡ଼ିଦେଲେ, ଯୋଉମାନେ ବିଗର ହସ୍ପିଟାଲ ରଖିଛନ୍ତି ତାଙ୍କ ପାଇଁ ଆପଣଙ୍କୁ କରିବାକୁ ପଡିବ।
ଡକ୍ଟର ମିଶ୍ର, ଆପଣମାନେ ଏଇ ଯୋଉ ଫାୟାର ସେଫ୍ଟି ସାର୍ଟିଫିକେଟ ହାସଲ କରିବା ପାଇଁ ଯେଉଁ ସବୁ ନର୍ମସ ଅଛି, ତାକୁ କମ୍ପ୍ଲାଏ କରିବାରେ ଆପଣମାନଙ୍କର କିଛି ଅସୁବିଧା ରହିଛି? ଆପଣମାନେ ଡିମ୍ ଟୁ ବିରେ ଆପଣ ହସ୍ପିଟାଲ ଚଲେଇ ପାରନ୍ତି। ସରକାର ଯେତିକି ଦିନ ଯାଏଁ ଆପଣଙ୍କୁ ପରମିଶନ ଦେଇଛନ୍ତି, ହୁଏତ ସେଇ ଆଧାରରେ ଯଦି ପଦକ୍ଷେପ ନ ନିଆଯାଉଛି ଆପଣ ହସ୍ପିଟାଲ ଚଲେଇବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଫାୟାର ସେଫ୍ଟି ଦିଗରେ ଯେତିକି ପଦକ୍ଷେପ ନେବାର ଆବଶ୍ୟକତା ସାର୍ ରହୁଛି, ସେ ଦିଗରେ ପ୍ରତ୍ୟେକ ହସ୍ପିଟାଲ ସାର୍ ଆସିଓର କରିପାରିବେ କି ଯେ ଓଡ଼ିଶାର ଜନସାଧାରଣଙ୍କୁ ଏ ଦିଗରେ କୌଣସି ବି ହସ୍ପିଟାଲ ହେଳା କରୁନାହିଁ?
ନା, ଏସ୍ୟୋର କରିବା ଆଗରୁ ଏ ବିଷୟରେ ତ ସମସ୍ତଙ୍କୁ କେବେ ଜଣା ନଥିଲା, କିଛି କାହାରିକୁ ଜଣା ନଥିଲା। ଏଗୁଡ଼ାକ ସବୁ ରିସେଣ୍ଟ ଡେଭଲପମେଣ୍ଟ। ଗତ ଉଣେଇଶହ ମାନେ 2015ରେ ଆମକୁ ନୋଟିଫିକେସନ ହେଲା ଏବଂ ଆମେ ଜାଣିଲୁ ଆମରି ପରେ ଏ ଘଟଣା ଗୋଟେ ଅତି ଭୟାବହ ଘଟଣା ଏବଂ ସେଥିପାଇଁ ସମସ୍ତେ ଆମେ ସଜାଗ ରହିଲୁ।
ଆମରି ପରେ।
ସେଥିପାଇଁ ଆମେ ଭାବିଲୁ ଯେଉଁ ସାଧାରଣ ଜିନିଷ ଅଛି, ସେ carbon dioxide extinguisher, carbon dioxide cylinders ରଖିଦେବୁ ଏବଂ ସେଇଟା ପ୍ରାୟ ଅଳ୍ପ ଅଳ୍ପ ଦୂରରେ ରଖିବୁ ଏବଂ ସବୁ କର୍ମଚାରୀମାନଙ୍କୁ ଟ୍ରେନିଂ ଦେବୁ, ଦେଖେଇବୁ ଯେ କେମିତି କିଛି ଗୋଟେ ନିଆଁ ଲାଗିଲେ ସେଟା ସେମାନେ ୟୁଜ୍ କରିପାରିବେ।
ଡକ୍ଟର ମିଶ୍ର, ସେଇଟା ଅଧିକାଂଶ ଜାଗାରେ ଚାଲେନି।
ଅଧିକା
ସେଇଟା ଅଧିକାଂଶ ଜାଗାରେ ଅକାମୀ ହେଇକି ଥାଏ।
ତାକୁ ପ୍ରତିବର୍ଷ renew
ଖାଲି ରଖାଯାଇଥାଏ।
ସାର୍ଟିଫିକେଟ ହାସଲ କରିବା ପାଇଁ, ସାର୍ଟିଫିକେଟ ହାସଲ କରିବା ପାଇଁ ସେଟା ଥାଏ।
renew କରିବା। ନା, ସେଇଗୁଡାକ ବାରମ୍ବାର ତାକୁ check କରିବା କଥା।
ଅନେକ ହୋଟେଲରେ ସେଇଆ ହଉଛି।
ସାର୍, ବଡ଼ ବଡ଼ ମଲ୍, ଫିଲ୍ମ ହଲ୍ କଥା ମଧ୍ୟ ସେଠି ସାମ୍ନାକୁ
ଏବଂ କହିବି ସେ କଥା।
ଆପଣ ଜାଣିନାହାନ୍ତି, ମାନେ ଏଠି ଶ୍ରୀଲଙ୍କାରେ ଛୋଟ ଛୋଟ ହୋଟେଲରେ ସବୁ ବ୍ୟବସ୍ଥା ଅଛି, କାର୍ବନ ଡାଇଅକ୍ସାଇଡ ସିଲିଣ୍ଡର୍ସ ଗୁଡ଼ା ରହିଛି ଆଉ ତା ପାଖରେ ପ୍ରେସରାଇଜଡ ୱାଟର ଭର୍ତ୍ତି ହେଇକି ମଧ୍ୟ ସେମିତି ସିଲିଣ୍ଡର ରହିଛି।
ଆସିଯାଇପାରେ।
ସ୍ପ୍ରିଙ୍କଲର ବ୍ୟବସ୍ଥା।
ଛୋଟ ଛୋଟ ଟ୍ୱିଙ୍କଲର ବ୍ୟବସ୍ଥା ରହିଛି।
ସ୍ପ୍ରିଙ୍କଲର ବ୍ୟବସ୍ଥା ଯାହା
ଏବଂ ଯେମିତି ଆମର ଯୋଉ ପାଇପ୍ ଲଗେଇ ଟ୍ୱିଙ୍କଲର ବ୍ୟବସ୍ଥା କରାଯାଉଛି, ସେ ଟ୍ୱିଙ୍କଲର ବ୍ୟବସ୍ଥା ପାଇପ୍ ନ ଲଗେଇକି ସେମାନେ ଛୋଟ ଛୋଟ ସିଲିଣ୍ଡର ଭଳିଆ ରଖିକି ଏଇ 9 litre water, compressed water ରହିଛି, ସେଇଟାକୁ ଯିଏ ପାରିବେ ତାକୁ ୟୁଜ୍ କରିପାରିବେ।
ଏଇଟା କଥା। ସ୍ପ୍ରିଙ୍କଲର।
ହଠାତ୍ ଗୋଟେ ଛୋଟ ଛୋଟ ହସ୍ପିଟାଲ
ସାର୍, ଆମେ ସାର୍ ତାକୁ adopt
ଏମିତି innovative ideas should be given by the fire department and those who are working out there. And just you see what this 20 feet road around the hospital is required, what this fire brigade is doing. Fire brigade is not pouring water, ଏଇଠି ଜଷ୍ଟ ପାଖରେ ଢାଳୁନି। ଫାୟାର ବ୍ରିଗେଡ ଯେତେବେଳେ ଦେଖିବ ତ 60 ଫୁଟ ପାଣି ଯିବ। ତେଣୁ 20 ଫୁଟଟା କ'ଣ ଦରକାର ଯେ 20 ଫୁଟ ଚାରିଆଡ଼େ ବୁଲିବା ଦରକାର?
ସାର୍, ଇନକେସ୍ ଯଦି ସାର୍, ଇନକେସ୍ ଯଦି ଅଗ୍ନିଶମ ବିଭାଗ
ଏଇଟା ଗୋଟେ କଥା, ଏଇଟା ଗୋଟେ ସାଧାରଣ କଥା।
20 ଫୁଟ ବଡ଼ ହସ୍ପିଟାଲ ପାଇଁ ଦରକାର ଆଜ୍ଞା।
ହଁ, ଅତି ବଡ଼ ହସ୍ପିଟାଲ, ସେଇଟା ସେଇଥିପାଇଁ ଛୋଟ ହସ୍ପିଟାଲ ଗୋଟେ 5 ବେଡ୍ 10 ବେଡ୍ କିଏ କରୁଛି, ତାକୁ କହିବ 20 ଫୁଟ ହସ୍ପିଟାଲ ଚାରିଆଡ଼େ ରଖ, ସେ କ'ଣ କେବେ କରିପାରିବ?
ସେଇ ତ ମୁଁ କହିଲି। ସେ ବଡ଼ ହସ୍ପିଟାଲ ତ ଏ ଯୋଉ mandatory।
ସିଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଗୋଟେ ବଡ଼ ଜିନିଷ ଏଇଟା ତର୍ଜମା କରିବାର ଅଛି ଏବଂ ସାଇଣ୍ଟିଷ୍ଟ ମାନେ ଜାଣିବାର ଅଛି, ଆମେମାନେ ବାଧ୍ୟ ହେଇକି ଏଇଟା କରିଦଉଛୁ, କିନ୍ତୁ ତାର ବିପଦ ବି ବହୁତ ଅଛି। ଯେମିତିକି ICU ହେଲା କି ଡାୟାଲିସିସ୍ ୟୁନିଟ୍ ହେଲା କି ଅପରେସନ ଥିଏଟର ହେଲା, ସେଠି ସବୁ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ ରହିଛି। ସବୁ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଗୁଡ଼ାକ ଇଲେକ୍ଟ୍ରିକ ସହିତ କନେକ୍ଟେଡ And patient ସହିତ କନେକ୍ଟେଡ।
Connect.
ତାର pulse, oxygen and blood pressure ସବୁଗୁଡ଼ା recording ହେଉଛି because it is connected through that machine, current is also passing. And when there will be some short circuit of the sprinkler which you have used, when it will pour water, ପାଣି ଯେତେବେଳେ ଢାଳିବ, ଏଇଗୁଡ଼ା କ'ଣ ହବ?
ସବୁ ନଷ୍ଟ।
ଏଇଟା ନଷ୍ଟ ହେଇଯିବ ଖାଲି କଥା ନାହିଁ, this may short circuit the patient.
So this is a thing to be thought of.
Sir, ଆପଣଙ୍କ ହିସାବରେ ICU, dialysis unit, operation theatre ଏସବୁରେ ଏ ବ୍ୟବସ୍ଥା କରାଯାଇ ପାରିବ ନାହିଁ?
ନା, ଏସବୁ କରିବାଟା ଅନୁଚିତ। ଏ ଗୋଟେ ଚିନ୍ତାଧାରା ଆସୁଛି ଏବଂ କିନ୍ତୁ ସବୁଆଡ଼େ ସମସ୍ତେ ରଖିଛନ୍ତି,
ନାଇଁ, ମଡର୍ଣ୍ଣ ସାଇଣ୍ଟିଫିକ ଯୋଉ ନାଇଁ,
ଓକେ,
କାରଣ ସାଇଣ୍ଟିଷ୍ଟ ସଲ୍ୟୁସନ ବାସ୍
ଫାୟାର ସର୍ଭିସ ହେଲା ଏଇଟାକୁ ଦେଖିବେନି କି? ଫାୟାର ସର୍ଭିସ ହେଲା ମଡର୍ଣ୍ଣ ଦୃଷ୍ଟିକୋଣରୁ କୋଉଟା ଠିକ ସେ
ଅବଭିୟସଲି
ଦେଖିବା ଦରକାର, ସେଇଟା
କରିବା କରିପାରିବେ।
ଆବଶ୍ୟକତା କୋଉଟା ଫିଜିବଲ ହେଇପାରିବ ଆଇସିୟୁ ରେ କିମ୍ବା
ଦେଖିବା ଦରକାର।
ନାଇଁ, ୟେସ୍, ସେ ଅଲ୍ this things
ଡାୟାଲିସିସ୍ ୟୁନିଟ ରେ।
ନୂଆ ନୂଆ ମେଥଡ ସବୁ ବାହାରୁଛି,
ନେବେ ନା ଆଉ।
ରାଇଟ୍।
ନୂଆ ମେଥଡରେ କ'ଣ କରାଯାଇ ପାରିବ, ଏ ଚିନ୍ତାଧାରା କରିବା ଦରକାର।
ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟଲି ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଇଟା ସରକାର ଆଜି ଯେଉଁ ଲେଟରଟି ଦେଇଛନ୍ତି ସାର୍, ଆପଣମାନଙ୍କ ପାଖକୁ ଯେଉଁ ଲେଟର ଆଜି ଆସିଥିଲା ଆପଣଙ୍କର ସମ୍ପାଦକଙ୍କ ପାଖକୁ ସାର୍, ସେଥିରେ କୁହାଯାଉଛି, "The issues raised by you are under active consideration of the government and action will be taken for early decision of the same within the framework of law." Sir, ବର୍ତ୍ତମାନ ଆଇନରେ ଯାହା ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ଆରତୀ ଆହୁଜା ଆଜି ସ୍ପଷ୍ଟ ଭାବରେ କହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଲାଗୁଛି କି ଯେ ସରକାର ଯେଉଁ ନୂଆ ଆଇନ ଆଣିବେ କିମ୍ବା ନୂଆ ନୀତି ପ୍ରଣୟନ କରିବେ ତାକୁ ଅପେକ୍ଷା କରିବେ ନା ଏକ୍ଜିଷ୍ଟିଂ ଯାହା ଲ ରହିଛି ସେଇ ଅନୁସାରେ କାର୍ଯ୍ୟ କରିବାକୁ ଯାଉଛନ୍ତି?
ଟିକେ ମୁଁ ଏଠି କହିଦେଉଛି, ଯାହା କହିଲେ ଆରତୀ ଆହୁଜା ଡାଇରେକ୍ଟଲି, ମାନେ ସେଇଟା କହୁଛି ଯେ ଏଇ ଯେଉଁ ଫାୟାର ବିଷୟରେ ସେ ତାଙ୍କର ହାତ ଅଲମୋଷ୍ଟ ଟେକିଦେଲେ, କହିଲେ ଯେ ଫାୟାର ବିଷୟରେ ମୋର କିଛି କରିବାର ନାହିଁ, ଏଇଟା ହେଉଛି DG fire and home ଡିପାର୍ଟମେଣ୍ଟର secretary and ଏମାନଙ୍କର କଥା।
ପ୍ଲିଜ। ଆଚ୍ଛା।
ତେବେ I as the head of this health units, so I will coordinate all of them and I am trying, and I have also in ଦେଖିଛି ଯାଇକି ବହୁତ ହସ୍ପିଟାଲ ଏବଂ ସମସ୍ତଙ୍କୁ ଏକଜୁଟ କରେଇ କ'ଣ ନିୟମରେ କ'ଣ କରାଯାଇ ପାରିବ ଛୋଟ ଛୋଟ ହସ୍ପିଟାଲକୁ, ଏଗୁଡ଼ା ଚିନ୍ତା କରିବା ପାଇଁ ଆମେ ଗୋଟେ କମିଟି କରିବୁ।
ଓକେ,
ନାଇଁ,
ହୁଏତ ଚିଫ ସେକ୍ରେଟାରୀଙ୍କୁ ସେଥିରେ ମଧ୍ୟ ଆମେ ଚେୟାରମ୍ୟାନ ହିସାବରେ ନେଇପାରୁ।
ରଖାଯାଇପାରେ। ଓକେ, ଶ୍ରୀଯୁକ୍ତ ରବି ଦାସ ଦେଇଛି।
ଏଇ ଆସୁରାନ୍ସ ଆମକୁ ଦେଇଛନ୍ତି।
କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯଦି ହସ୍ପିଟାଲ କ୍ଷେତ୍ରରେ ଆମେ ଗୁଡ଼ାଏ ଏକ୍ସେପସନ ବି କରିବା, ତାର ଗୋଟେ ରହୁଛି ଅନ୍ୟ ହୋଟେଲ୍ସ ଅଛି, ହୋଟେଲ ମାନେ ସେୟା ଚାହିଁବେ।
ରାଇଟ୍।
ଦେଖନ୍ତୁ, ମଲ୍ସ ଅଛି ଏଠି ବର୍ତ୍ତମାନ ସବୁ ଯାକ ଦେଖନ୍ତୁ, ସେ ସବୁରେ ମଧ୍ୟ ଗୁଡ଼ିଏ ସ୍କୋପ ମଧ୍ୟ, ଏଇ ସ୍କୋପଟା ବହୁତ ଅଧିକା ମଧ୍ୟ ଅଛି, ସେମାନେ ମଧ୍ୟ ସେଇ କଥା ଚାହିଁବେ।
ମଲ୍ସ ଅଛି।
ତ ଏଇଟା କରାଯିବ। ମୁଁ କହୁଛି ଯେହେତୁ ଓଡ଼ିଶାରେ ଫାୟାର ସେଫ୍ଟି ଆକ୍ଟର ହେଇଛି, ରୁଲ୍ସ ହେଇନାହିଁ, ଏଇ ରୁଲ୍ସ ଫ୍ରେମ୍ ବର୍ତ୍ତମାନ କ୍ୱିକଲି କରାଯିବା ଦରକାର ଏବଂ ନୂଆ ଯୋଉ ଏଷ୍ଟାବ୍ଲିଶମେଣ୍ଟ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଇଛି, ସେଇ ପରିପ୍ରେକ୍ଷୀରେ ମଧ୍ୟ ଯୋଉ ରୁଲ୍ସରେ କ'ଣ ପରିବର୍ତ୍ତନ ହେବା କଥା ଠିକ ଭାବରେ ହେବା ଦରକାର।
ଓକେ। ଓକେ।
କିନ୍ତୁ ଥରେ ନିୟମ ପରିବର୍ତ୍ତନ ହେଲେ it should strictly implemented, ନହେଲେ ଦେଖନ୍ତୁ ଯେଉଁ କଥା ହେଲା, ସମ ଘଟଣା ହେଲା, ସେଇଭଳି ଘଟଣା ହେବ, କେହି ଦାୟିତ୍ୱ ନେବେନି। ଯେମିତି ବର୍ତ୍ତମାନ କେହି ଦାୟିତ୍ୱ ନେଲେନି, ନେଉନାହାନ୍ତି, ସେ କଥା ଯେମିତି ନ ହଉ, ଲୋକମାନଙ୍କ ଜୀବନ ବିପନ୍ନ ନ ହଉ।
ରାଇଟ୍।
କିନ୍ତୁ ଏଇ ନିଶ୍ଚିତ କଥା, ଏଇ କ୍ଷେତ୍ରରେ ଓଡ଼ିଶାରେ ବହୁ ରୋଗୀ, ଯେମିତି କହିଲେ ଏମାନଙ୍କର ବେଡ୍ ସଂଖ୍ୟା ଆକ୍ଚୁଆଲି ସରକାରୀ ବେଡ୍ଠୁ ମଧ୍ୟ ଅଧିକା, ତେଣୁ ଏମାନଙ୍କର ସେବା ବିପର୍ଯ୍ୟସ୍ତ ନ ହଉ, କିନ୍ତୁ ନିୟମଟାକୁ ସରକାର କୋହଳ କରିଦେବେ ଏକଥା ନୁହେଁ।
ଓକେ।
ଯାହା ଅନ୍ୟ ଭାରତବର୍ଷର ଅନ୍ୟ ରାଜ୍ୟରେ ମଧ୍ୟ ଅଛି, ଏ ନିୟମ ବର୍ତ୍ତମାନ ସାରା ଦେଶରେ ଲାଗୁ ହଉଛି।
ରୋଗୀଙ୍କର ଜୀବନକୁ ବିପନ୍ନ। ରାଇଟ୍, ବାସ୍ ଆଜ୍ଞା।
ସାରା ଦେଶରେ ଯୋଉ ନିୟମ ଏ ଲାଗୁ ହଉଛି, ଏଇ କଣ୍ଡିସନ ଭାରତବର୍ଷର ଅନ୍ୟ ରାଜ୍ୟରେ ମଧ୍ୟ ଅଛି। ମୁଁ ଯାଇଥିଲି ଅନ୍ୟ ଜାଗାରେ ଆହୁରି ଖରାପ ଅବସ୍ଥା ଅଛି।
ରାଇଟ୍।
ତାକୁ ଦେଖିକି ହେବା ଦରକାର, ରୋଗୀମାନଙ୍କ ଜୀବନକୁ ସୁରକ୍ଷିତ ରଖି କରିବାକୁ ପଡ଼ିବ ଏବଂ ଏଇ ଯୋଉ ହସ୍ପିଟାଲ ଗୁଡ଼ିକ ଚାଲିଛନ୍ତି ତାକୁ ମଧ୍ୟ ଚାଲିବା ପାଇଁ ଯାହା ଦରକାର
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ଠିକ
ଆମେ
କରା ଏବଂ
ଗୋଟିଏ ମାସ,
ଏ ବିଷୟରେ
ଯୋଉଠି ଦରକାର ଆଉ ଚାଲିପାରିବନି, ଛୋଟିଆ ଏମିତିଆ ଜାଗାରେ ଅଛି ଯୋଉଠିକି ଆଉ ସମ୍ଭବ ନୁହେଁ, ସେଠି ମୁଁ ଭାବୁଛି ଧୀରେ ଧୀରେ କହିଦେବା ଦରକାର ସେ hospital should be close, they should alternate ଜାଗା ମଧ୍ୟ ସେମାନେ ଦେଖନ୍ତୁ, ତାଙ୍କୁ ଦରକାର ପଡ଼ିଲେ ଲ୍ୟାଣ୍ଡ ଫାଣ୍ଡ ଯାହା ଦରକାର ଦିଅ, କିନ୍ତୁ ବିକଳ୍ପ ବ୍ୟବସ୍ଥା କାହିଁକି ତେଣୁ ଯୋଉଠି କିଛି ହେଇପାରିବନି।
ହଁ, ବିକଳ୍ପ ବ୍ୟବସ୍ଥା ଦେଖିବାର ଆବଶ୍ୟକତା ରହିବ। Please doctor Mishra, last comment.
ଏ ବିଷୟରେ ମୁଁ ଗୋଟେ କଥା କହିବି ଯେ କେତେ ଗୁଡ଼ିଏ ଷ୍ଟେଟ୍ ଅଛି like Chennai, this and Andhra and Gujarat, ଏସବୁ ଷ୍ଟେଟ୍ରେ ତାଙ୍କର ଫାୟାର ଆକ୍ଟ ଅଲଗା ରହିଛି ଏବଂ ଚେନ୍ନାଇର ପ୍ରିନ୍ସିପାଲ ସେକ୍ରେଟାରୀ ଗୋଟେ ଚିଠି ଲେଖିଛନ୍ତି ଫାୟାର ଡିପାର୍ଟମେଣ୍ଟକୁ ଯେ you please instruct your people to go and inspect each hospital and look into the ground reality.
ଆଚ୍ଛା।
କ'ଣ ସେଠି ଗ୍ରାଉଣ୍ଡ ରିଏଲିଟିରେ କରାଯାଇ ପାରିବ ସେୟା ଦେଖିକି ଆପଣ ସଜେସନ ଦେଇକି ଆପଣ କରନ୍ତୁ।
ଏକ୍ଜାକ୍ଟଲି ଆପଣଙ୍କ କଥା ମୁଁ ପୁରା ମାତ୍ରାରେ ଏଗ୍ରି କରୁଛି, କିନ୍ତୁ
ସାର୍, ଏଠି ଗୋଟିଏ ସମସ୍ୟାର ସମାଧାନ ହେଇପାରିବ ଯଦି ଫାୟାର ଆକ୍ଟ ଏମାନେ ନୂଆ ଭାବରେ ଲାଗୁ କରନ୍ତି ଏବଂ ତାକୁ ପ୍ରଣୟନ କଲେ ହୁଏତ ଏଥିରେ କିଛି ଅସୁବିଧା ନ ହେଇପାରେ, ତାକୁ ସଂଶୋଧନ ଆଣନ୍ତି।
ଏବଂ ଯୋଉ ଆଇନ ହେଇଛି ତା ଦେହରେ ସଂଶୋଧନ ଆଣନ୍ତୁ, କାରଣ ସେଟା 1993 ମସିହାର ଆଇନ, ଆ ଭିତରେ ବହୁତ କଥା ହେଇଯାଇଛି, ବହୁତ କଥା ହେଇଯାଇଛି।
ରାଇଟ୍, ପରିବର୍ତ୍ତନ ଆସି ସାରିଲାଣି। କିନ୍ତୁ ନିହାତି ଭାବରେ ଏଇ ଗୋଟିଏ ମାସ ସମୟ ଭିତରେ ନଜର ରହିବ ଯେ ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟକୁ କେଉଁଭଳି ଭାବରେ ପରିବର୍ତ୍ତନ କରୁଛନ୍ତି ଏବଂ ରାଜ୍ୟ ସରକାର ନୂଆ ନିୟମ ଆଣି ଆଗକୁ ବଢୁଛନ୍ତି ନା କେବଳ ଏଭଳି ଗୋଟିଏ ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର କିଛି ସମୟ ପାଇଁ ସାମୟିକ ଭାବରେ ଯେଉଁ ସମସ୍ୟା ଉପୁଜିବାକୁ ଯାଉଥିଲା ତାକୁ ଟାଳି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଡକ୍ଟର ଅଜୟ ମିଶ୍ର ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।